ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଅଦିନିଆ ବର୍ଷା ଯୋଗୁଁ ଗାଁ ଠୁ ସହର ଯାଏଁ ରାସ୍ତାର ଅବସ୍ଥା ଶୋଚନୀୟ। ସରକାରୀ ରାଜ୍ୟ କୋଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ସଠିକ ଭାବେ କାର୍ଯ୍ୟ ହୋଇପାରୁନାହିଁ, ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ସହରର ନାକା ଛକର ଲକ୍ଷ୍ମୀନଗର ପଡ଼ାରେ। ଏହି ପଡ଼ାରେ ବସବାସ କରନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ ଦୁଃଖର କଥା ହେଉଛି କି ଅଦିନିଆ ବର୍ଷାରେ ଏହି ପଡ଼ାର ଲୋକେ ଘରୁ ବାହାରି ମୁଖ୍ୟ ରାସ୍ତାକୁ ଯିବା ପାଇଁ ଆଣ୍ଠୁଏ ପାଣି ପାର ହୋଇ ଯିବାକୁ ପଡୁଛି।
ଆମେ ଏଇନେ 10 ବର୍ଷ ହେଲା ଘର କରିକିରି ରହିଛୁଁ ଯେ, ଆର୍ ଏ ପେନ୍ ଗୋଟେ ବର୍ଷା ହେଲେ 8 ଦିନ ତକ୍ ପେନ୍ ରହିଯାସି। ବାହାରକେ ଟିକେ କେନ୍ ଦୋକାନକେ ଗଲେ ବି ଆମେ ପେନ୍ରେ ଚାଲି ଏକା ଯିବାକେ ପଡ଼୍ସି। ବିଡ଼ିଓକେ ଜଣାଲେ ବିଡ଼ିଓ ନାଇଁ ଶୁଣବାର୍ କି ସରପଞ୍ଚକେ ଜଣାଲେ ସରପଞ୍ଚ ନାଇଁ ଶୁଣବାର୍। ଯେନ୍ ଯଦି ଯେତେବେଲେ ଭୋଟ ମାଗି ଆସନ୍, ଭୋଟ ମାଗି ଆସିଲା ବେଲକେ ଖାଲି ରାସ୍ତା ବନେଇଦେମୁ ବୋଲି କହେସନ୍, ଆରୁ ଭୋଟ ସରିଗଲା ପରେ ଆରୁ ଏନାକେ ଆର୍ ନଜର ନାଇଁ ଦିଅନ୍।
ପ୍ରଥମେ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେରଙ୍କୁ ପଚାରି ବୁଝିବାରୁ କିଛି କାମ ହୋଇଛି ଏବଂ କିଛି ବାକି ରହିଛି, ଆମେ ତୁରନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ ବୋଲି ଶ୍ରୀ ମେହେର କହିଥିଲେ।
ସିନାପାଲି ସହର ଲକ୍ଷ୍ମୀନଗର ଯେନ୍ କଥା କହୁଛନ୍, ସେଟା 2-4 ବର୍ଷ ହେଲା ଗୋଟେ ଜନବସତି ସୃଷ୍ଟି ହେଇକିରି ସେନାକେ ଘର ମାନେ ଏବେ ହେଇଯାଇଛେ। ଆଉ କିଛି କାମ ହେଇଯାଇଛେ, କିଛି କାମ ବାକି ଅଛେ। ଆମେ ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରମୁ ଆଉ ଖୁବ୍ ଜଲ୍ଦି ସେନାକେ କେମିତି କରି ପଞ୍ଚାୟତରୁ ହଉ କିମ୍ବା ବ୍ଲକରୁ ହଉ, ପହଲା ମାଟି କାମ କରିକି ରାସ୍ତାକୁ ନିହାତି ଭାବରେ ଉଚ୍ଚା କରବାର ଆବଶ୍ୟକତା ଅଛି। ତାପରେ ସେନା ମୁରୁମ ଦେଇକରି କିମ୍ବା ମାଟଲିଂ କାମ କରବାର ଲାଗି ଆମେ ପ୍ରପୋଜାଲ ଦେମା ଆଉ ଖୁବ୍ ଜଲ୍ଦି ସେ ସମସ୍ୟାର ସମାଧାନ କରବାର ଲାଗି ଆମେ ଚେଷ୍ଟା କରିବା।
ଏହି ପଡ଼ାର ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ପଂଚାୟତଠୁ ଆରମ୍ଭ କରି ବ୍ଲକ ଓ ନେତାମାନଙ୍କ ଚରଣରେ ଶରଣ ନେଲେ ମଧ୍ୟ ଆଶ୍ୱାସନା ଛଡ଼ା କିଛି ଫଳ ମିଳିନାହିଁ।
ଜାଗା ହଉଛେ ନାକା ଛକର ଲକ୍ଷ୍ମୀନଗର। ମାତ୍ର ଆମେ ଇ ଅସୁବିଧା ଭୋଗୁଛୁ। ଦେଖ, 10 ବର୍ଷ ହେଲା ପାଣିରେ ଚାଲୁଛୁ, ଏ ଗୋଡ଼ ହାତ ବିଲିଗଲା ନା କନ୍ତରା ଖାଇ ଖାଇ କରି। ସରପଞ୍ଚକେ କହିଲେ ନାଇଁ ଶୁଣବାର୍ କି ବିଡ଼ିଓକେ କହିଲେ ବି ନାଇଁ ଶୁଣବାର୍।
ଏଟା କେତେ ବର୍ଷ ହେଲା ପେନ୍ ଏତି ଅଛି?
ଏଇଟା 2009ରୁ।
ସବୁ ବର୍ଷ ଏମିତି ହଉଛି ନା?
ହଁ, ସବୁ ବର୍ଷ ଏମିତି ଅଛି।
କାକା ଜଣେଇଥିଲା ଜଣେଇଥି?
ଜଣେଇଥିଲୁ। ଜିଲ୍ଲା ପରିଷଦ ତ ଏଇଟା ଇଲେକ୍ସନ୍ ସରୁ ମୁଇଁ ବନେଇଦେମି ବୋଲିକରି କହିଲେ, ସେ ଜିଲ୍ଲା ପରିଷଦ ତକ୍ ବି ଦେଖା ନେଇ। ସରପଞ୍ଚ ବି, MLA କହିଲେ ବି ହେନ୍ତି କି ସରପଞ୍ଚ କହିଲେ ବି ସରପଞ୍ଚ ବି ହେବା ଆଉ ମୁଇଁ କହିଛେଁ ବୋଲିକରି ଟାଲଟୁଲ କରି କରି ଆମକେ ହଇରାଣ କରି କରି।
ଆମେ 2009 ମସିହାରୁ ରେଞ୍ଜ ଅଫିସ୍ ଛକରେ ରହି ଆସିଛୁଁ। ଏଇ ଗଲିରେ ଏଠାରେ ସବୁ ବର୍ଷ ପାଣି ଜମି ରହୁଛେ। ଆମେ ସରପଞ୍ଚକେ ଜଣାଲେ ବି ନାଇଁ ଶୁଣବାର୍, ବିଡ଼ିଓକେ ଜଣାଲେ ବି ନାଇଁ ଶୁଣବାର୍, କି ଜିଲ୍ଲା ପରିଷଦକେ ଜଣାଲେ ବି କେହି ନାଇଁ ଶୁଣବାର୍। ଆମେ ଇ ଆଣ୍ଠେଇ ପାଣିରେ ସବୁ ବର୍ଷ ଚାଲୁଛୁଁ, ଅସୁବିଧା ଭୋଗୁଛୁଁ।
ଗତକାଲି ଏନେଇ ଆମ ପ୍ରତିନିଧି ଅତିରିକ୍ତ ବିଡ଼ିଓ ସଦାଶିବ ନାୟକଙ୍କୁ ଭେଟି ଏହି ରାସ୍ତା ବିଷୟରେ ପଚାରି ବୁଝିଥିଲେ ଓ ବିଡ଼ିଓ ଏହି ରାସ୍ତା ବିଷୟରେ ଜାଣି ତୁରନ୍ତ ଏହି ନାକା ଛକ ଲକ୍ଷ୍ମୀନଗର ପଡ଼ାକୁ ଆସି ମଧ୍ୟ ଥିଲେ। ଏହି ରାସ୍ତାର ନଗ୍ନ ଦୃଶ୍ୟ ଦେଖି ସାରିଲା ପରେ ପଡ଼ାର ଲୋକମାନଙ୍କ ସହିତ କଥାବାର୍ତ୍ତା କରି ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କାମକୁ ଆରମ୍ଭ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏବେ ଦେଖିବାକୁ ରହିଲା କି ଏହି ରାସ୍ତାର କାମ ଆରମ୍ଭ ହେଉଛି କେବେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.